ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 102 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଛି। 102 ଜଣଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟ 5 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଯାଜପୁରରେ ସର୍ବାଧିକ 31 ଜଣ ଏବଂ ଜଗତସିଂହପୁରରେ 23 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 21, କେନ୍ଦ୍ରାପଡ଼ାରୁ 8, କଟକ, ଖୋର୍ଦ୍ଧା, ପୁରୀରୁ 4 ଜଣ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ଅନୁଗୁଳ, ବାଲେଶ୍ୱର, ସମ୍ବଲପୁରରୁ 2 ଜଣ ଲେଖାଏଁ ଏବଂ ନୟାଗଡ଼ରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଉ 102 ଜଣଙ୍କ ପଜିଟିଭ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978କୁ ଛୁଇଁଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ରାଜ୍ୟରେ କରୋନାରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 75 ବର୍ଷ ବୋଲି ଜଣାପଡ଼ିଛି। ଏମ୍ସରେ ଚିକିତ୍ସାଧୀନ ଥିଲେ ବୋଲି ଜଣାପଡ଼ିଛି। ଏହି ମହାମାରୀରେ ଆଉ ଜଣଙ୍କ ମୃତ୍ୟୁ ହେବା ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 102 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଛି। 102 ଜଣଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟ 5 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଯାଜପୁରରେ ସର୍ବାଧିକ 31 ଜଣ ଏବଂ ଜଗତସିଂହପୁରରେ 23 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 21, କେନ୍ଦ୍ରାପଡ଼ାରୁ 8, କଟକ, ଖୋର୍ଦ୍ଧା, ପୁରୀରୁ 4 ଜଣ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ଅନୁଗୁଳ, ବାଲେଶ୍ୱର, ସମ୍ବଲପୁରରୁ 2 ଜଣ ଲେଖାଏଁ ଏବଂ ନୟାଗଡ଼ରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଉ 102 ଜଣଙ୍କ ପଜିଟିଭ ଚିହ୍ନଟ ପରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ରାଜ୍ୟରେ କରୋନାରେ ଆଉ ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ବୟସ 75, ଏମ୍ସରେ ଚିକିତ୍ସାଧୀନ ଥିଲେ ବୋଲି ଜଣାପଡ଼ିଛି। ଏହି ମହାମାରୀରେ ଆଉ ଜଣଙ୍କ ମୃତ୍ୟୁ ହେବା ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 102 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଛି। 102 ଜଣଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ ଅନ୍ୟ 5 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ମଧ୍ୟରୁ ସର୍ବାଧିକ 31 ଜଣ ଏବଂ ଜଗତସିଂହପୁରରେ 23 ଜଣ ହୋଇଥିବା ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜୟ ରାଉଳ। ଅଜୟ, ଯାହାକି ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯାଜପୁରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଆଜି ଯାଜପୁରରେ ସର୍ବାଧିକ 31 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କ'ଣ ରହିଛି ଅପଡେଟ୍ ଏବଂ ଏମାନେ କୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ?
ହଁ କାଦମ୍ବରୀ, ଯାଜପୁରରେ ଯୋଉ ଦିନକୁ ଦିନ ବୃଦ୍ଧି ପାଉଛି କରୁଛି, ଆଜି ବି ମଧ୍ୟ ବୃଦ୍ଧି ପାଇବାର ସୂଚନା ଯାହା ମିଳିଛି। ଏବଂ ଇଏ ଯୋଉ ବୃଦ୍ଧି ପାଉଛି, ବିଶେଷତଃ ଆପଣଙ୍କର କଲିକତାରୁ ପ୍ରବାସୀ ଓଡ଼ିଆ ମାନେ ଆସିଛନ୍ତି ଏବଂ ସୁରଟରୁ ମଧ୍ୟ ଆସିଛନ୍ତି, ଆଉ ଆପଣଙ୍କର କେରଳ ସାଇଡରୁ ମଧ୍ୟ ଲୋକ ଆସିଛନ୍ତି, ଯାହାକି ଏମାନେ ଆସିବା ବେଳେ ସଂଘରୋଧ ରକ୍ଷା କରିନାହାନ୍ତି, ଯାହାଫଳରେ କି ବୃଦ୍ଧି ପାଇଛି। ଏମାନଙ୍କୁ ଯାଜପୁରର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ଏମସି କଲେଜରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରରେ, ଆପଣଙ୍କ ଯାଜପୁର ରୋଡ ବ୍ୟାସନଗର ସାଇଡରେ, ଏଭଳି ଭାବେ ବିଭିନ୍ନ ଧର୍ମଶାଳାର ଆପଣଙ୍କର ସେ କଲେଜରେ ମଧ୍ୟ ରଖାଯାଇଛି, ଯୋଉଠି ତାଙ୍କର ସ୍ୱାବ ଟେଷ୍ଟ ହେଲା ପରେ ତାପରେ ଚିହ୍ନଟ ହେଇଥିଲା ଯେ ଏମାନଙ୍କ ଦେହରେ କରୋନା ପଜିଟିଭ ଥିବାର। କାଦମ୍ବରୀ।
ଅଜୟ, ଯାହାକି ବର୍ତ୍ତମାନ ସୂଚନା ମିଳିଛି କି 31 ଜଣ ବର୍ତ୍ତମାନ ଆଜି ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି, ତ ବର୍ତ୍ତମାନ ଯାଜପୁରରେ କୌଣସି ଜାଗାକୁ ସିଲ୍ କରାଯାଇଛି କି ପ୍ରଶାସନ ତରଫରୁ?
ଆପଣଙ୍କର ବହୁ ଜାଗା ଯୋଉ ଜାଗାରେ ଚିହ୍ନଟ ହେଇଛି, ସେ ଜାଗାକୁ କ୍ୱାରେଣ୍ଟାଇନ ଜୋନ୍ ହିସାବରେ ନିଆଯାଇଛି। ଆପଣଙ୍କର ଯାଜପୁର ମ୍ୟୁନିସିପାଲିଟିର ବଡ ବଜାର ଛକଠାରୁ ଥାନା ପର୍ଯ୍ୟନ୍ତ ଏବଂ ମାର୍କେଟ ଛକ ପାଖରୁ ଆପଣଙ୍କର ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ, ବିଡିଆଇ ସ୍କୁଲ ପର୍ଯ୍ୟନ୍ତ, ଏଗୁଡ଼ା ସବୁ ବିଭିନ୍ନ ଜାଗା ସିଲ୍ କରାଯାଇଛି। ସେହିପରି ଆପଣଙ୍କ ଯାଜପୁର ବ୍ଲକର ବାସୁଦେବପୁର ପଞ୍ଚାୟତକୁ ମଧ୍ୟ, ବାସୁଦେବପୁର ଏବଂ ଜାଲପୁର ଗ୍ରାମକୁ ମଧ୍ୟ ସିଲ୍ କରାଯାଇଛି। ଆପଣଙ୍କର କଟିକଟା ପାଖରେ ମଧ୍ୟ ସେଠି ସିଲ୍ କରାଯାଇଛି। ବିର୍ଜାପୁର ପାଖରେ ମଧ୍ୟ ସିଲ୍ କରାଯାଇଛି, ଦଶରଥପୁର ବ୍ଲକର ଏରିଆର। ଏହିପରି ବିଭିନ୍ନ ଜାଗାରେ ସିଲ୍ କରାଯାଇଛି କାଦମ୍ବରୀ।
ଯଦି ଦେଖିବା ଯେ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ଗୋଟେ ହଟସ୍ପଟ ଥିଲା ଗଞ୍ଜାମ ଏବଂ ତାପରେ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଯାଜପୁର ରହିଛି ଏବଂ ଯାଜପୁରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତ ବର୍ତ୍ତମାନ ଜିଲ୍ଲାବାସୀ ଗୋଟେ ତରଫରୁ ଆତଙ୍କିତ ଅବସ୍ଥାରେ ଥିବେ, ତ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯୋଉ କ୍ୱାରେଣ୍ଟାଇନ ଜାଗା ରଖାହେଇଛି ବା ଯୋଉ ହଟସ୍ପଟ କରାହେଇଛି, ସେ ଜାଗାରେ ଯୋଉମାନେ ଲୋକ ରହିଛନ୍ତି ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କୁ ପନିପରିବାକୁ ଆରମ୍ଭ କରିକି ଯୋଉ ବାରି କରାଯାଇଛି, ତିନୋଟି ବାରି, ଆମିଷ ବାରି, ନନଭେଜ, ବୁଧବାର, ଶୁକ୍ରବାର ଏବଂ ରବିବାର, ଏ ବାରରେ ମଧ୍ୟ ସେମାନଙ୍କୁ ଯୋଗେଇ ଦିଆଯାଉଛି ଏବଂ ଅନ୍ୟମାନେ ଅନ୍ୟ ବାରରେ ଭେଜିଟେବୁଲ ଜିନିଷ ଏବଂ ଅନ୍ୟାନ୍ୟ ବିସ୍କୁଟ ଫିସ୍କୁଟ ଏସବୁ ଜିନିଷ ମଧ୍ୟ ଯୋଗେଇ ଦିଆଯାଉଛି ଏବଂ ସାନିଟାଇଜ ମଧ୍ୟ ପ୍ରତ୍ୟେକ ଦିନ କରାଯାଉଛି ବହୁ ଜାଗାରେ କାଦମ୍ବରୀ।
ଯଦି କହିବା, କ୍ୱାରେଣ୍ଟାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ ସବୁକିଛି ସୁବିଧା କରାଯାଉଛି। ଯେହେତୁ ଯାଜପୁରରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ନିହାତି ଭାବେ ଜିଲ୍ଲାବାସୀ ଏକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ପ୍ରଶାସନ ତରଫରୁ ତାଙ୍କୁ କ'ଣ ସଚେତନ କରାଯାଇଛି, ତାଙ୍କୁ କ'ଣ ସଜାଗ ରହିବା ପାଇଁ କୁହାଯାଇଛି?
ପ୍ରଶାସନ କାଦମ୍ବରୀ, ପ୍ରଶାସନ ତରଫରୁ ସବୁବେଳେ ସଚେତନ କରାଯାଉଛି, ମାଇକରେ ମଧ୍ୟ ପ୍ରଚାର କରାଯାଉଛି ଏବଂ ବିଡିଓ, ତହସିଲଦାର, ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ଏବଂ ବିଭିନ୍ନ ଥାନା ଏରିଆର ଯୋଉ ଥାନା ଅଧିକାରୀ ମାନେ ଅଛନ୍ତି, ଏମାନେ ଗାଡିରେ ବୁଲୁଛନ୍ତି, ମାଇକ୍ ଧରିକି ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ସମସ୍ତ ଲୋକମାନେ ବାହାରକୁ ବାହାରିବା ମାନେ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ସମଦୂରତା ରକ୍ଷା କରନ୍ତୁ, ବାରମ୍ବାର ହାତକୁ ସାବୁନରେ ଏବଂ ଡେଟଲରେ ଧୋଇବା ପାଇଁ ନିର୍ଦ୍ଦେଶ ଦଉଛନ୍ତି ବା ସଚେତନ କରାଉଛନ୍ତି କାଦମ୍ବରୀ।
ଯେ ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ରାଜ୍ୟରେ ଗଞ୍ଜାମ ପରେ ବର୍ତ୍ତମାନ ଯାଜପୁର ରେଡ୍ ଜୋନ୍ ଭାବରେ, ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି ଏବଂ ଆଜିର କଥା ଉପରେ ଯଦି ନଜର ପକାଇବା, ତାହେଲେ ସର୍ବାଧିକ 31 ଜଣ ଯାଜପୁରରୁ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଦେଖିବା, ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଭଳି ଭାବେ ଜିଲ୍ଲାବାସୀ ଆତଙ୍କିତ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମାଇକ୍ ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ସଜାଗ କରାଯାଉଛି, ସଚେତନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ।